ଯେଉଁଟାକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ମନାଯାଏ, ତାର ଉପଲକ୍ଷରେ ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁଟାକି ଆମର ସ୍ପୋର୍ଟସ୍ ଅଫିସର ବି କ୍ଲାରିଫାଏ କରିଲେ। ପ୍ରତି ସ୍କୁଲରେ ଆମର ଇଭେଣ୍ଟଟା ହେଉଛି। ତା ସହିତ ଆମର ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ବି ଆମର ଏଷ୍ଟାବ୍ଲିଶମେଣ୍ଟ ଡେ, ଯେଉଁ ସ୍ୱଶାସନ ଦିବସ ପାଇଁ ଆମେ ସ୍ପୋର୍ଟସର ଆରେଞ୍ଜମେଣ୍ଟ କରିଛୁ। ଆମେ କଲେକ୍ଟର ଭର୍ସେସ୍ ମିଡ଼ିଆ କପ୍ ବି କରିବୁ ଡିସେମ୍ବରରେ। ଆଉ ଆମର ଭଲିବଲର ଗୋଟେ ବଡ଼ ଆରେଞ୍ଜମେଣ୍ଟ ଆକ୍ରସ୍ ଦ ଡିଷ୍ଟ୍ରିକ୍ଟ କରିବାର ପ୍ଲାନ୍ ଅଛି। ଏ ଜିଲ୍ଲାରେ ବହୁତ ସ୍ପୋର୍ଟସର ପୋଟେନ୍ସିଆଲ୍ ରହୁଛି, ଯେଉଁଟାକି ଆମେ ଧୀରେ ଧୀରେ ଟ୍ୟାପ୍ କରିବୁ। ଆଣ୍ଡ ସ୍ପେଶାଲି ଆମର ଆଗାମୀ ଦିନରେ ଯେଉଁ ଟ୍ରାଇବାଲ୍ ଅଞ୍ଚଳ ଗୁଡ଼ାକ ଅଛି, ଯେଉଁଠି ପିଲାମାନଙ୍କର ବହୁତ ଭଲ ବିଲ୍ଟ ଆଉ ବହୁତ ଭଲ ଫିଜିକାଲ୍ କେପାବିଲିଟି ରହୁଛି, ତାକୁ ଆମେ ଟ୍ୟାପ୍ କରିବୁ। ହକି ପାଇଁ ଗୋଟେ ସ୍ପେଶାଲ୍ କ୍ୟାମ୍ପ ହେଇଥିଲା, ଯେଉଁଥିରେ କି ଟ୍ରେନିଂ ପାଇଁ ଆସିଥିଲେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଯେଉଁଥିରେ କି ପ୍ରତି ସ୍କୁଲରେ ବି ପ୍ରତିଭାକୁ ଆମର ଖୋଜିବାର ଚେଷ୍ଟା କରାହେଇଥିଲା। ସେ ପିଲାମାନଙ୍କର ଗୋଟେ ଗୋଟେ କମ୍ପିଟିସନ୍ କରାହେବ, ଯେଉଁଟାକି ଆଜି ଆମର ସ୍ପୋର୍ଟସ୍ ଡେରେ ହକି ପ୍ରୋତ୍ସାହନରେ ଯିବ।
ଆଜି ଆପଣମାନଙ୍କର ଜାଣିଥିବେ ଯେ ଆଜି ଦିନରେ ସାରା ଦେଶରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ ଏବଂ ଆଜି ଆଉ ଗୋଟେ ପବିତ୍ର ଦିନ ଏଇଥିପାଇଁ, ଆମ ଦେଶର ଜଣେ ମହାନ ଖେଳାଳି, ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ ଏବଂ ତାହାକୁ ଆମ ଦେଶରେ ସବୁଆଡ଼େ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଉଛି। ହକି ସେଇ ଖେଳକୁ ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦେଶ ଆସିଥିଲା ଯେ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ, ପ୍ରତ୍ୟେକ ସ୍କୁଲ ଏବଂ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ 26 ତାରିଖରୁ 28 ତାରିଖ ଭିତରେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କରିବା ପାଇଁ। ଏଇ ବିଭିନ୍ନ ପ୍ରକାର ଯେଉଁ ଖେଳ, ପିଲାମାନଙ୍କର ଖେଳ, ସେଇଟା ଅନୁଷ୍ଠିତ ହେଇଯାଇଛି ଏବଂ ଆଜି ଜିଲ୍ଲା ସ୍ତରରେ ଆଜି ଆମେ ଯିଏ ଆମ ଦେଶର ଯିଏ ମହାନ ଖେଳାଳି ଅଛନ୍ତି ମେଜର ଧ୍ୟାନଚାନ୍ଦ, ତାଙ୍କୁ ଆମେ ପୁଷ୍ପଗୁଚ୍ଛିତ କଲୁ। ଏବଂ।